ଗୁଣି ଗାରେଡ଼ି ସନ୍ଦେହରେ ଅତି ବିଭତ୍ସ ଭାବରେ ଗାଁ ରାସ୍ତାରେ ଜଣେ ମହିଳାଙ୍କୁ ଗଳା କାଟି ହତ୍ୟା କରାଯିବା ଘଟଣାର ପର୍ଦାଫାଶ ହୋଇଛି। ଏହି ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଗତ ୨୯ ତାରିଖରେ ଶରତ ଥାନା ଶାଗୁଆରୀ ଗାଁରେ ହୋଇଥିଲା ଏହି ଜଘନ୍ୟ ହତ୍ୟାକାଣ୍ଡ। ଗାଁରେ ବାସ କରୁଥିବା କାଳିଆ ମହନ୍ତ ଦୀର୍ଘ ଦିନ ଧରି ବିବାହ କରିଥିଲେ ସୁଦ୍ଧା ସେ ନିସନ୍ତାନ ରହୁଥିଲେ। ତେଣୁ ସେ ଗ୍ରାମରେ ବାସ କରୁଥିବା ଏକ ମହିଳା ଖଇରୀ ମହାନ୍ତଙ୍କ ଉପରେ ସନ୍ଦେହ କରୁଥିଲେ। ଖଇରୀ ଗୁଣିଗାରେଡ଼ି କରିବା ଫଳରେ ତାଙ୍କର ସନ୍ତାନ ହେଉନଥିବା ହେତୁ ସନ୍ଦେହ କରି ଉକ୍ତ ମହିଳା ଖଇରୀଙ୍କୁ ସନ୍ଧ୍ୟା ସମୟରେ ସୁଯୋଗ ଦେଖି ହତ୍ୟା କରିଥିଲେ। କାଳିଆ ମହନ୍ତ ଓ ତା ଭାଇ ବଳିଆ ମହନ୍ତ ଏକ କଟୁରୀ ସାହାଯ୍ୟରେ ଖଇରୀଙ୍କ ଗଳା କାଟି ଦେଇ ହତ୍ୟା କରିବା ପରେ ସେହି ସ୍ଥାନରୁ ଫେରାର ହୋଇଯାଇଥିଲା। ଶେଷରେ ଗତକାଲି ରାତିରେ ବିଭିନ୍ନ ସ୍ଥାନରେ ପୋଲିସ ଚଢ଼ାଉ କରିଥିଲା। ଏହାପରେ ଦୁଇ ଅଭିଯୁକ୍ତଙ୍କୁ ସାରିସୁଆ ଜଙ୍ଗଲ ଭିତରୁ ଉଦ୍ଧାର କରିଛି ଶରତ ପୋଲିସ। ସେମାନଙ୍କ ନିକଟରୁ ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିବା କଟୁରୀକୁ ଜବତ କରିଛି। ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। କପ୍ତିପଦାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।